ବସୁନ୍ଧରା ଯୋଜନାରେ ସାମିଲ ପାଇଁ ଭିନ୍ନକ୍ଷମ ମହିଳାଙ୍କ ଗୁହାରି। ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ପ୍ରତ୍ୟେକ ଯୋଜନା ଠିକ୍ ଭାବେ କାର୍ଯ୍ୟ ହେଉନଥିବାରୁ ଆଜି ମଧ୍ୟ କିଛି ଯୋଗ୍ୟ ହିତାଧିକାରୀ ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ପାଇପାରୁନଥିବା ଅଭିଯୋଗ ହୋଇଛି। ଏମିତିକା ଅଭିଯୋଗ ଆଣିଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଳି ପଞ୍ଚାୟତର କାଣିଗିରି ଗ୍ରାମର କିଛି ମହିଳା କନକ ମଞ୍ଜରୀ ନାଥ, ମଞ୍ଜୁଲତା ନାଥ, ଗୀତାଞ୍ଜଳି ନାଥ, ସଜନୀ ନାଥ ଏବଂ ବାସନ୍ତୀ ନାଥ ନୂଆଗାଁ ତହସିଲଦାରଙ୍କୁ ଗୁହାରି କରିଥିଲେ। ଅଭିଯୋଗ ଅନୁଯାୟୀ, ଦୀର୍ଘ ଦିନ ହେବ ଯାହାକି ଶ୍ୱଶୁର ଅମଳରୁ ଏହି ପରିବାର ସରକାରୀ ଜାଗାରେ ରହି ଆସୁଛନ୍ତି। କିନ୍ତୁ ସରକାରଙ୍କ ଯୋଜନା ମୁତାବକ ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ଜାଗା ସରକାର ଯୋଗାଇ ଦେବା ପାଇଁ ନିୟମ ଥିବାବେଳେ ସେଥିରୁ ଏମାନେ ବାଦ୍ ପଡ଼ିଛନ୍ତି। ଫଳରେ ସରକାରଙ୍କର ପକ୍କା ଘର ପାଇପାରୁନାହାନ୍ତି। ତେଣୁ ଜିଲ୍ଲାପାଳଙ୍କୁ ଅଭିଯୋଗ କଲା ପରେ ସେ ନୂଆଗାଁ ତହସିଲଦାରଙ୍କ ପାଖକୁ ପଠାଇଛନ୍ତି। ଏହି ବିଷୟରେ ନୂଆଗାଁ ତହସିଲଦାରଙ୍କ ସହ ଯୋଗାଯୋଗ କରିଥିଲୁ। ସେ କହିଥିଲେ, ଅଭିଯୋଗ ପାଇଛି ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ। କିନ୍ତୁ ଏହି ଭିନ୍ନକ୍ଷମ ମହିଳାଙ୍କ ପାଇଁ ଅନ୍ୟ ଏକ ଭିନ୍ନକ୍ଷମ ସମାଜସେବୀ କେଶବ ମହାକୁଡ଼ 15 ଦିନ ମଧ୍ୟରେ ସମସ୍ୟା ସମାଧାନ ନହେଲେ ଧାରଣା ଦେବା ପାଇଁ ଆମ କ୍ୟାମେରା ଆଗରେ କହିଛନ୍ତି। ନୟାଗଡ଼ ନୂଆଗାଁରୁ ଭବାନୀ ପ୍ରସାଦ ଦେଉଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଆଜ୍ଞା, ଆମେ ଘର ଟିକେ ନାହିଁ। ବାରମ୍ବାର ଆଉଛୁ, ତହସିଲ ଅଫିସକି ଆଇଲୁ, ଆର୍ I ଅଫିସକି ଆଇଲୁ, କଲେକ୍ଟର ଅଫିସକି ଗଲୁ। ସବୁ କହିଲେ ହଁ ଦେବୁ, ହଁ ଦେବୁ ବୋଲି ବାରମ୍ବାର 4 ବର୍ଷ 5 ବର୍ଷ ହେଲା ଦୌଡ଼ିକିରି ଆଇଲୁଣୁ। ବାସସ୍ଥାନ ଟିକେ ନାହିଁ। ଯେଉଁ ଜାଗାରେ ଅଛୁ, ପିଲର ଖୁଣ୍ଟି ସବୁ ପଟେ ଚାରିପଟ ଯାକ ପୋତିଛନ୍ତି, ଆମକୁ ବାହାର କରିଦେଉଛନ୍ତି। ଆମକୁ କେଉଁଠି ଟିକେ ଜାଗା ନାହିଁ। ଆମକୁ ଗୋଟେ ଜାଗା ଟିକେ ଦେଲେ ସିନା ଆମେ ବାହାରିବୁ। ଆମେ ପିଲା ପରିବାରକୁ ଧରି କେଉଁଆଡ଼େ ଯିବୁ, କ'ଣ କରୁ? ଆମେ ତ ଛୋଟି କେମ୍ପି ଲୋକ। ସ୍ୱାମୀ ଯିଏ କାଲା ବେଡ଼ା, ସ୍ୱାମୀ ଗଲେଣି। ଏ ପର୍ଯ୍ୟନ୍ତ ଆମେ ଦୌଡ଼ି ଦୌଡ଼ିକିରି ହଁ ଦେବୁ ଦେବୁ କହୁଛନ୍ତି, ଆମକୁ ଦେଉନାହାନ୍ତି ବାସ ଟିକେ। ତ ସାର୍ କହୁଛନ୍ତି ହଁ ଦେବୁ। ଇଏ ଆର୍ I sir କହିଲେ ହଁ ମୋର ସଇଲାଣି କହୁଛନ୍ତି। ଏ ପର୍ଯ୍ୟନ୍ତ ଆମକୁ ଟିକେ ଦେବାକୁ ନାହିଁ। ଆମେ ଦୌଡ଼ି ଦୌଡ଼ିକିରି ପଇସା ପତ୍ର, ଗରିବ ଲୋକ, ହଇରାଣରେ ଚଳୁଛୁ। ଦୌଡ଼ି ଦୌଡ଼ିକିରି ଆମେ ହାରସ ହେଲୁଣୁ, ଆଉ ଆମେ ଦୌଡ଼ି ପାରୁନୁ। ଆପଣ ଟିକେ କେଉଁଠି ଦୟା କଲେ ବାସ ଟିକେ ଦେଲେ ସେଇଠି ଜାଗା ଛାଡ଼ିବେ ବୋଲୁଛନ୍ତି। ଜାଗା ଆମେ ଏଇଠୁ ତୁମେ ଉଠ, ଏଇଟା ତୁମେ ରହିବନି, ଆମକୁ ବାରମ୍ବାର କହୁଛନ୍ତି। ବାରମ୍ବାର ଦୌଡ଼ୁଛୁ ଆମେ, ଆମକୁ କେଉଁ କଥା ଆମର କରିଦେଉନାହାନ୍ତି।
ଆଉ ସେମାନେ ଆସିକି ଆମକୁ ଡରିଆ ଡରି କରୁଛନ୍ତି। ପିଲର ପୋତିଛନ୍ତି, କହିଲେ ତୁମେ ଏଠୁ ବାହାରି ଯାଅ, ନହେଲେ ଆମେ ତୁମକୁ ଘରେ ନିଆଁ ଚେଙ୍ଗି ଦେବୁ, ବାଡ଼େଇ ଦେବୁ, ମାରିଦେବୁ, ଏମିତି ଧମକା ଧମକି କହୁଛନ୍ତି ଆଉ।
ଆପଣ ପରିଚୟ କୁହ।
କେଶବ ମହାକୁଡ଼, ସମାଜସେବୀ। ଆମ ପଞ୍ଚାୟତ ପାଖ ମାଇଝାଡ଼ି ପଞ୍ଚାୟତ ଲୋକ, ଇଏ କାଣିଗିରି ଲୋକ। ଏମାନଙ୍କ ହ୍ୟାଣ୍ଡିକ୍ୟାପ୍ ଲୋକ, ଏମାନେ ଜମିବାଡ଼ି ନାହିଁ, ଘର ଦ୍ୱାର ନାହିଁ କି ଘର ଡିହ ନାହିଁ। ଏମାନେ 2 ବର୍ଷ ହେଲା ଘର ଡିହ ପାଇଁ ଦୌଡ଼ି ଦୌଡ଼ି କଲେକ୍ଟର ତହସିଲ ପାଖକୁ। ବର୍ତ୍ତମାନ ଆଜି ଆର୍ଆଇକି ପଚାରିଲୁ ଯେ ଏମାନଙ୍କୁ ଦେଖିବେ, ସେ ମୋତେ ପଚାରିଲେ ଯେ ଆମ ଘରଟି ହୋଇପାରୁନି। ମୁଁ ଆର୍ଆଇ ପଚାରିଲି, ଆର୍ଆଇ କହିଲେ ହଁ ମୁଁ ରିପୋର୍ଟ ଦେଇଦେଇଛି। ତହସିଲ ପଚାରିଲେ ଆସିକି ଅଫିସରେ, ସେ କହୁଛନ୍ତି ଆମ ପାଖକୁ ରିପୋର୍ଟ ବର୍ତ୍ତମାନ ଆମେ ପାଉନୁ। ଇଏ ପ୍ରହସନ ଚଲେଇଛନ୍ତି। ଆକୁ ବର୍ତ୍ତମାନ ଆଉ 15 ଦିନ ଭିତରେ ଘର ଡିହ ଦିଆ ନଗଲେ ଆଗାମୀ ଫେବୃଆରୀ ମାସ 5 ତାରିଖରେ ଏମାନଙ୍କୁ ଧରିକି ମୁଁ ତହସିଲ ଅଫିସ ଆଗରେ ଗଣଧାରଣାରେ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାରେ ବସିବା ପାଇଁ ବାଧ୍ୟ ହେବୁ।
ଠିକ୍ ଅଛି।